Everyone, welcome and welcome back to our channel. ଆଜି ହେଉଛି ବୁଧବାର। ତ ବହୁତ ଦିନ ହେଲା ମୁଇଁ, ବହୁତ ଦିନ ମାନେ ପାଖାପାଖି 3-4 ଦିନ ହେଇଯିବ, 3-4 ଦିନ ଆମେ ଭ୍ଲଗ୍ ଛାଡ଼ି ନାଇଁ ପାରୁଥିଲି। ତ ଆଜି ଭାବିଲି ଫିର୍ ସେ ନୂଆ କରି ଷ୍ଟାର୍ଟ କର୍ମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ଭ୍ଲଗ୍। ଆଜିର ଭ୍ଲଗ୍ରେ କିଛି ନୂଆ ଜିନିଷ ଦେଖବାର୍କେ ମିଳବା, କିଛି ଇଣ୍ଟରେଷ୍ଟିଂ ଅଛେ ଭ୍ଲଗ୍ଟା। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଚ୍ୟାନେଲରେ ଯେମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ଭ୍ଲଗ୍।
ଆଜି ମୁଇଁ ଟିକେ ଜଲ୍ଦି ଉଠି ପଡ଼ିଛେ, କାରଣ ଆଜି ମୋର୍ ମନଟା ବହୁତ ଖୁସ୍ ଅଛି। ବହୁତ ଦିନ ପରେ ଏଇଟା, ବହୁତ ଦିନ ପରେ ମାନେ ପାଖାପାଖି 5-6 ଦିନ ହେଇଯିବ, ଏତେ ଲଗାତାର ବର୍ଷାରେ ପୁରା ବିରକ୍ତିଆ ଲାଗିଯାଇଥିଲାନ। ତ ଆଜି ଫାଇନାଲି ଖରା ହେଇଛେ, ପାଗଟା କେତେ ବଢ଼ିଆ କରିଛେ। ତ ଫାଷ୍ଟ ଆମେ ଆମ ଘରେ ଏଇଟା ପୂଜାପୂଜି ସବୁ ସରିଯାଇଛେ, ତ ମୁଇଁ ଚଉରାର ଏଇଟା ଫଟୋ ଭିଡ଼ିଓ ଦେଖେଇଦେଲି। ଆଉ ଏଇଟା ହେଉଛି ଆମ ରୁମ୍ର ବେଡ଼୍ ବି ପୁରା ସାଇଜ୍ କରିଦେଇଛେ, ପୁରା ସୁନ୍ଦର ଭାବେ ସଜେଇ ଦେଇଛେ ଘରକେ ଆଜି। ଆଜି ମନଟା ଯେହେତୁ ଖୁସି ଥିଲା, ସବୁ କାମ କରବାର୍କେ ମନ ଲାଗୁଥିଲା ଆଜିକା। ତ ବ୍ରେକଫାଷ୍ଟ ଆଜି କିଛି ବନାନା ହେଇଥାଏ, ତ ବାହାରୁ ଅନା ହେଇଥିଲା ସିଙ୍ଗଡ଼ା, ବରା, ଆଲୁଚପ୍ ଖାଇଦେଲି। ଖାଇ ଦେଇକିନା ତାପରେ ଛାତ ଉପରକେ ଟିକେ ବୁଲି ଆସିଛେ। ଏଇଟା ମାନେ ଉପର ପୁରା ଏତେ ପାଣି ଜମି ଯାଇଥିଲା ଗୋଟେ ଗୋଟେ ଜାଗାରେ, ଉପରକେ ବି କାଣା ଆସିବେ, ଭଲ୍ ବି ନା ଲାଗୁଥିଲା କିଛି। ସେଇ ଘର ଭିତରେ ହିଁ ପଶିଥ, ବାହାରକେ ବି ଟିକେ ବାହାରି ନା ହଉଥାଏ ବର୍ଷା ଲାଗି। ତ ଆଜି ପୁରା ପବନଟା କେତେ ବଢ଼ିଆ ଦଉଛେ, ଆକାଶଟା ବି ପୁରା କ୍ଲିଅର୍। ତ ଆଜି ହିଁ ମନଟା ବହୁତ ଖୁସି ଲାଗୁଥିଲା, ମଜା ଲାଗୁଥିଲା। କିନ୍ତୁ 12 ବାଜିଗଲା କି ଏତେ ଖରା। ଏଇଟା ହେଉଛି ସକାଳର ଭିଉଟା ଏଇଟା। ତ ଏଇ ଜାଗାରେ ଏନ୍ତା ଚଢ଼େଇ ମାନେ ସକାଳୁ ସକାଳୁ ଏନ୍ତା ଚଢ଼େଇ ମାନେ ଇଆଡ଼େ ସିଆଡ଼େ ହଉଥିବେ, ଉଡ଼ୁଥିଲେ। ତ ସେ ଭିଡ଼ିଓ ମୁଇଁ କ୍ୟାପଚର୍ କରିଛେଁ, ବହୁତ ବଢ଼ିଆ ଲାଗଲା ମୋତେ। ଏଇ ଗଛଟା ବହୁତ ବଡ଼ ଗଛଟେ ଥିଲା ଆଗରୁ, କିନ୍ତୁ ମଝିରେ ଚଡ଼କ ମାରିଦେଲା ବର୍ଷା ବର୍ଷିରେ ବୋଲେ ପୁରା ଏନ୍ତା ମରିଯାଇଛେ ଗଛଟା। ଥୁଣ୍ଟା ଗଛଟା ହେଲେ ବି ମାନେ ବହୁତ ବଢ଼ିଆ ଲାଗ୍ସି ସେ ଜାଗାଟା।
ଚାମଚ। नो नो बेटू, नो, छोड़ दो।
ତ ଇ ଗଛକେ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଏତ୍କି ଛୋଟ ସାଇଜ୍ର ଗଛଟେ ଦେଖୁନ୍, ପୁରା ଏଡ଼କି, ମାନେ ଗୋଟେ ଆଙ୍ଗ୍ଠି ସମାନର ହେବା ବୋଧେ ସେ ଗଛଟା। ପତ୍ର ଦୁଇ ଚାରିଟା ଅଛି କି ନାଇଁ, ଫୁଲ ପୁରା ଫୁଟି ବସଲାନ। ତ ଏବେ ଫୁଲ ଫୁଟବା ଟାଇମ୍ ବି ହେଲାନ। ଦେଖୁନ୍, ଟାଇମ୍ ବାଜି ଯାଇଛେ 12। ହେଲେ ଆମ ଗୁନୁ ଏଇଟା ବସିଥିଲା, ସେ ଗାଧି 10 ବଜେ ଗାଧି ପାଧି ଦେଉଛି। ସେ ଟିକେ ଲେଟ୍ରେ ଏଥର ଉଠୁଛେ, କାରଣ ରାତି ବିଲକୁଲ ଶୋଇବାର ନାହିଁ। ରାତି 12 ବଜେ ବି ଲେଟ୍ରେ ଶୋଉଛେ, ସକାଳୁ ଉଠି ପଡ଼ୁଛେ 6, 6:30 ବଜେନ। ମୋର୍ ସାଙ୍ଗେ ଟିକେ ଶୋଇଲେ ଶୋଇସି, ତାପରେ ଏଥର 9, 9:30 ବଜେ ତକ୍ ଶୋଇବା। ବୋଲେ ଆଜି ସେନ୍ତା ଜଲ୍ଦି ଉଠିଗଲା 10 ବଜେ, ସରି, 10 ବଜେ ଆଜି ଉଠିଲା ଲେଟ୍ରେ। ବୋଲେ ସାଙ୍ଗେ ସାଙ୍ଗେ ତାକେ ତାର୍ ଛତୁଆ କି ସେରେଲାକ୍ସ ଯାହା ଖାଇସି, ଖାଇ ଖୁଆ କରି ଏଇଟା ଗାଧି ଦେଇଥିଲାନ। ଗାଧିକିନା ତାର ଏକଲା ଏକଲା ଆଜି ଖେଲନା ପକେଇ ଦେଇଥିଲୁ, ଖେଲୁଥିଲା। ତ ମୁଇଁ ତାକେ ଖୁଏଇଦେଲି ତାର ଲଞ୍ଚଟା। ଏଇଟା ହେଉଛି କେତେ ବଡ଼ ସାଇଜ୍ର ଶୁଖୁଆ ଦେଖୁନ୍। ତ ଆଜି ଟିକେ ଶୁଖୁଆ ଥିଲା ତ ଖାଇବାରେ ଫାଷ୍ଟ ଏଇଟା ଆମେ ଏଇଟା ଶୁଖୁଆ ଖାଇଲୁ ଏ ବର୍ଷ। ଶୀତ ଦିନ ଆଇଲେ ଟିକେ ଭଲ ଲାଗ୍ସି। ତ ଆଜି ପାଗଟା ଯେହେତୁ ବହୁତ ବଢ଼ିଆ ଲାଗୁଥିଲା, ତ ଆମେ ଭାବିଲୁ କି ଆଜି ଟିକେ ବୁଧବାର ବି ଥିଲା, ତ ଶୁଖୁଆ ବନେଇକିନା ଖାଉ। ତ ଶୁଖୁଆକେ ଫାଷ୍ଟ ଏଇଟା ଏତେ ବଡ଼ ବଡ଼ ସାଇଜ୍ର, ତ ଗୋଟାଟା ଭଲ ନାଇଁ ଲାଗେ, ତ ଆମେ ଏନ୍ତା କାଟି ଦେସୁଁ ଛୋଟ ଛୋଟ ପିସ୍ରେ। ଆଉ ତାକେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଟିକେ ଭଲସେ ପହିଲା ଧୋଇଦେବେ ଦୁଇ ତିନି ଥର ପୁରା, ତା ଲୁଣ ଅଂଶଟା ପଲେଇ ଯିବା। ତ ଭାଜି ଦେଇଛୁ ଏନ୍ତା। ଆଉ ବାଇଗଣ ତାର ସାଙ୍ଗେ ଭଜା ହେଇଛି, ଲଙ୍କା ଆଉ ରସୁଣ ଚଟକିକିନା ଖାଇମୁ ସୋରିଷ ତେଲ ଦେଇକିନା। ଏଇଟା ହେଉଛି ହରଡ଼ ଡାଲି ହେଇଥିଲା ଆଉ ବିନ୍ସ ଆଉ ଆଲୁର ଭଜା ହେଇଥିଲା। ବିନ୍ସ କି ଏଇଟା ଝୁନଗା ନାଇଁ, ଝୁନଗା ଆଲୁର ଭଜା। ତାପରେ ସନ୍ଧ୍ୟାବେଳେ ଆଜି ହେଉଛି ଆମର ସ୍ପେଶିଆଲ୍ ସ୍ନାକ୍ସ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଲ ବରା ଆଉ ଟମାଟୋ ଚଟନି। ତେତେଲର ବି ଚଟନି ବନେଇଥିଲେ ହେଇଥିତା ଯେ ଗୁଟେରେ ଆମେ ଖାଇଦେଲୁ। ତ ଏଇଟା ଚାଉଲ ବିରିକେ ମମି ବତୁରେଇଥିଲେ ରାତିନୁ, ସକାଳେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ 4 ବଜେ। ଏଇଟା ଏଥିରେ ଅଦା ଟିକେ କୁରିକିନା, ଜୁଆଣି, କଞ୍ଚା ମିର୍ଚା ଆଉ ଏଇଟା ମେସିଙ୍ଗା ପତର। ଆଉ ମୋର୍ ଦିଦି ଯେହେତୁ ଏଇଟା ବନେଇଥିଲା, ସେଥିରେ ଟିକେ ସୋଢ଼ା ଆଡ଼୍ କରିଛି, ମୁଇଁ ବାକି କଲେ ପକାଏ ନାହିଁ। ଆଉ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବେ, ତାକେ ଭଲସେ ମିକ୍ସ କରିଦେବେ। ବହୁତ ଟେଷ୍ଟି ଲାଗୁଥିଲା ପୁରା। ତ ଆଜି ଏନ୍ତା ପାଗରେ ଆମେ ଟିକେ ବନାବାର୍କେ ଚାହିଁଲୁ ଚାଉଳ ବରାଟା। ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ଆଜି ଫାଇନାଲି ହେଲା ଏଇଟା। ତ ଏଇଟା ତେଲ ବସେଇକିନା କରେଇରେ ଏଇଟା ଛାଣୁଛୁ। ବେଶୀ ବି ଲାଲ କରି ନାଇଁ ଛାଣବେ, ଭଲ୍ ନାଇଁ ଲାଗେ। ତ ଭିତରଟା ବହୁତ ବଢ଼ିଆ ସଫ୍ଟ ହେଇଥିଲା, ଉପରୁ ବି କୁଡ଼କୁଡ଼ିଆ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଟିକେ ବ୍ରାଉନ୍ କଲର୍ କରିକିନା ସେ ଛାଣି ଦଉଛି। ତାପରେ ଚଟନି ଲାଗି ଆମେ ନେଇଥିଲୁ ଟମାଟର, ଲେସୁନ୍, ଅଦା, କଞ୍ଚା ମିର୍ଚା, ଧନିଆ ପତର, ମେସିଙ୍ଗା ପତର ବି ଟିକେ ବୋଧେ ପକେଇ ଦେଇଛେ। ହଁ, ଆଉ ଲୁଣ ସ୍ୱାଦ ଅନୁସାରେ ଯେତିକି ଲାଗ୍ବା ଲୁଣ ପକେଇଦେବେ। ତାପରେ ତାକେ ଭଲସେ ପେଷ୍ଟ ବନେଇଦେବେ। ମୁଇଁ ଇ ଚଟନି ବନାଲେ ମୁଇଁ ତାକେ ପରଝିକିନା ବି ଆଉ ଥରେ କର୍ସି, କିନ୍ତୁ ଆମେ ବାସ୍ ଗ୍ରାଇଣ୍ଡିଙ୍ଗ କରିକିନା ସେ ଚଟନି ସାଙ୍ଗେ ଖାଇଥିଲୁ। ବହୁତ ବଢ଼ିଆ ଲାଗିଥିଲା। ଖାଉ ଖାଉ ମୁଇଁ ବହୁତ ଖାଇ ଦେଇଥିଲି। ଇଚ୍ଛାଟା ତ ହେସି ନା, ବହୁତ ଦିନ ପରେ ଯେନ୍ଟା ମିଲ୍ସି। ଆଉ ବାହାରୁ କିଣିକିନା ଆନଲେ ଏତେ ଟେଷ୍ଟ ନାଇଁ ଲାଗେ, ଘରେ ବନାଲାଟା ବହୁତ ଭଲ ଲାଗ୍ସି। ମୁଇଁ ଯେନ୍ ଦିନୁ ଶିଖ୍ଲିନ, ମୁଇଁ ହିଁ ବନାସି। ଆଶା କରୁଛେଁ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହୁଛେଁ, ଦେଖା ଆମା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।